ମୁଁ ରାମଚନ୍ଦ୍ର ସାହୁ, ମୋ ଘର ହେଉଛି ଚନ୍ଦନେଶ୍ୱର। ଏଠି କ'ଣ ଯେ ଠାକୁରଙ୍କର ମୋର କ'ଣ ମହିମା, ମୋର 3 ବର୍ଷ ହେଲାଣି ମୋର କୌଣସି ଜାଗାରେ ଠାକୁର ନଥିଲା। ଚନ୍ଦନେଶ୍ୱର ଦେବୀ ବୋଲି କହୁଥିଲି। ହଠାତ୍ ଏଠି ମୋର ଝିଅ ଘରକୁ ଆସିଥିଲି। ଆସିଲା ବେଳକୁ ଏଠି ଭୂମି ପ୍ରତିଷ୍ଠା ହେଉଛି। ଭୂମି ପ୍ରତିଷ୍ଠା ସମୟରେ ଏ ଜିନିଷଟା ଠାକୁରଙ୍କ ଇଚ୍ଛା କଲେ ଯେ ମୋତେ ଆସି ଏଠି ମୁଁ ଠାକୁରଙ୍କର ତାଙ୍କର କରିଦେଲି। ସେମାନେ କହିଲେ ଏଠି ଗୋଟେ କମିଟି ଗଠନ ହେଲା। ସେ କମିଟି ମୋତେ ଡାକିଲେ, ଡାକିକି କହିଲେ ତୁମେ ଠାକୁର ଦେବ। ମୁଁ ରାଜି ହେଲି। ତ ସେଇ ଆଜି 3 ବର୍ଷ ହେଲା। ସେ 3 ବର୍ଷରେ ଆଜି ପ୍ରତ୍ୟେକ ବର୍ଷରେ ମୁଁ ଆସୁଛି, ପ୍ରତ୍ୟେକ ବର୍ଷ ମୁଁ ଅନୁଷ୍ଠାନରେ ପହଞ୍ଚୁଛି। ଆଜି ଠାକୁରଙ୍କ କି ମହିମା, ତ ବହୁତ ଲୋକଙ୍କର ସମାଗମ, ବହୁତ ଲୋକଙ୍କର ଆଶୀର୍ବାଦ ଏବଂ ତାଙ୍କର ଯେ ଗୋଟେ କମିଟି ଛୁଆମାନେ, ସେମାନେ ବହୁତ ଆଡ଼ମ୍ବର ସହକାରେ ଇଏ ଗଠନ କରୁଛନ୍ତି ଏବଂ ବହୁତ ପରିଶ୍ରମ କରିଛନ୍ତି। କେଉଁଠୁ କେଉଁଠୁ ଜାଣିଛନ୍ତି, କେଉଁଠୁ କେଉଁଠୁ ଇଏ କରିଛନ୍ତି, ସେଇଟା ମୁଁ କହିପାରିବିନି। ତ ଏଇଟା ହେଉଛି ମୋର ଶେଷ କଥା। ଆଜି 3 ବର୍ଷ ଧରିକି ମୁଁ ଆସୁଛି ଏଇ ଭୂମି ଇଏ କରି, ଏଇଟା ହେଉଛି ପରିଚୟ।
ମାନେ ଆଜି କେମିତି କ'ଣ ଏସବୁ ଯଜ୍ଞ କେମିତି କ'ଣ ହେଲା ଆଉ କେମିତି ମାନେ କେମିତି ଆପଣ ଏ ପରିବେଶକୁ ସନ୍ତୁଳିତ କଲେ, କେମିତି କ'ଣ କଲେ ଆପଣ କୁହନ୍ତୁ?
ଆମର ଫେବୃଆରୀ 2 ତାରିଖ ପ୍ରଭୁଙ୍କର କଳସ ଯାତ୍ରା ରଖାଯାଇଥିଲା। ପୁଣି ଆଜି 3/2/2024 ତାରିଖ ଶନିବାର ତାଙ୍କର ହେଉଛି ଯେଉଁ ପୂର୍ଣ୍ଣାହୁତିର ଦିବସ। ସେ ପୂର୍ଣ୍ଣାହୁତିରେ ଆମେ ଏବେ ପୂର୍ଣ୍ଣାହୁତି କର୍ମ ଶେଷ କରାଗଲା। ସଙ୍ଗେ ସଙ୍ଗେ ଚରୁ ପ୍ରସାଦ ସେବନ ସମସ୍ତଙ୍କୁ ଅର୍ପଣ କରାଯାଇଅଛି। ଏଣୁ ସମସ୍ତଙ୍କର ଅପାର କରୁଣା ସକାଶେ ଏଠି ବଡ଼ ଧୁମଧାମରେ ଅନୁଷ୍ଠିତ ହେଉଅଛି। ଏଣିକି ଆମେ ପ୍ରତିବର୍ଷ ହିଁ ଏଇଭଳି ଅନୁଷ୍ଠାନ ଚାଲୁ ରହିଥିବ ବୋଲି ଆଶା। ହୁଏତ ମାନେ ଆମେ ସମସ୍ତେ ମିଳିମିଶି କମିଟି ସହ ଜଡ଼ିତ ରହିଲେ ହୁଏତ ଦିନ ଦିନ ବହୁତ ଆଡ଼ମ୍ବରରେ ଅନୁଷ୍ଠିତ ହୋଇପାରିବ। ଏହା ହିଁ ମୁଁ କହିବାର କଥା।